ଭୁବନେଶ୍ୱରରେ ଲୁଟେରାଙ୍କ ଲୁଟ୍ର ନୂଆ ଫଣ୍ଡା। ପ୍ରଥମେ ଘରର ବିଦ୍ୟୁତ ସଂଯୋଗ ବିଛିନ୍ନ କରୁଛନ୍ତି, ଏହାପରେ ଘରେ ପଶି ଲ୍ୟାପଟପ୍, ମୋବାଇଲ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ସିସିଟିଭିରେ ଲୁଟେରାଙ୍କ ଭିଜୁଆଲ କଏଦ ହୋଇଛି। ଲୁଟ୍ ପରେ ଲୁଟେରା ଘଟଣାସ୍ଥଳରୁ ବାହାରି ଯାଉଛି। ଆଜି ଭୋର ସମୟରେ ଖଣ୍ଡଗିରି ଥାନା ଅନ୍ତର୍ଗତ ଶାନ୍ତିବିହାର ପଞ୍ଚସଖା ନଗରରେ ଲୁଟ୍ ଘଟିଛି। ଏବେ ସୁଦ୍ଧା 12 ଲ୍ୟାପଟପ୍ ଏବଂ 8ଟି ଦାମୀ ମୋବାଇଲ ଲୁଟ୍ ହୋଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି।
6ଟାରେ ପାଖାପାଖି ମୁଁ ଉଠି ଯାଇଥିଲି। ତ ମୁଁ ମୋର ପୁରୀ ଯିବି ବୋଲି ମୁଁ ମୋର ବାହାରିବାକୁ ମାନେ ଏମିତି ବାଥରୁମ୍ ଗଲି। 6:30 ପାଖାପାଖି ମାନେ ମୁଁ ଗାଧେଇକି ବାହାରିଲି ଯେତେବେଳେ 6:35 ପାଖାପାଖି, ତ ମୁଁ ଦେଖିଲି କି ସାଇଡ଼୍ ରୁମ୍ ପିଲାମାନେ ସେୟାରିଂରେ ରହୁଛନ୍ତି 7-8 ଜଣ। ତ ସାଇଡ଼୍ ରୁମ୍ ପିଲା ଚିଲାଚିଲି କଲେ, ୟାର ମୋ ଲ୍ୟାପଟପ୍ ନାହିଁ, ଫୋନ୍ ନାହିଁ, ଇଏ ନାହିଁ। ତ ଆମେ 2 ଜଣ ଗୋଟେ ରୁମ୍ରେ ଶୋଇଥିଲୁ। ତ ମୁଁ ରୁମ୍ରେ ଯାଇକି ଆକୁ ଉଠେଇଲି କି ଉଠେ, ତାଙ୍କର କ'ଣ ଚୋରି ବୋରି ହେଇଗଲା ଦେଖେ। ତ ଦେଖିଲା ଭିତରେ ଆମେ ତାଙ୍କ ରୁମ୍ରେ ଭୁଲିକି ଯାଇକି ଆସିକି ମାନେ ମୁଁ ଡ୍ରେସ୍ଟା ଚେଞ୍ଜ କରିବି ଗାଧେଇକି ବାହାରିଛି, ଦେଖିଲା ବେଳକୁ ମୋ ବ୍ୟାଗ୍ରୁ ବି ଗୋଟେ ଲ୍ୟାପଟପ୍ ନାହିଁ। ତ
ଟୋଟାଲ ଆପଣଙ୍କ ରୁମ୍ର କେତେଟା ଲ୍ୟାପଟପ୍?
ମାନେ ଆମେ 2 ଜଣ ଯେଉଁ ରୁମ୍ରେ ଥିଲୁ ସେଠୁ ଗୋଟେ ଲ୍ୟାପଟପ୍ ଯାଇଛି, ଆଉ ଯେଉଁ ଜୁନିୟର ମାନେ ସାଇଡ଼୍ରେ ରହୁଛନ୍ତି ତାଙ୍କ ରୁମ୍ରୁ ତିନିଟା ବୋଧେ, ତିନିଟା ଲ୍ୟାପଟପ୍ ଗୋଟେ ଫୋନ୍ ଯାଇଛି। ଆଉ।
ଆମର ଆକ୍ଚୁଆଲି ରାତିରେ ଆମର ଯେଉଁ ଫ୍ୟୁଜ୍ ଥିଲା କରେଣ୍ଟର ଉଡ଼ିଗଲା, ତାରଟା ଟିକେ ପୋଡ଼ିଗଲା। ତ ଆମେ ସବୁ ଛାତ ଉପରେ ଯାଇ ଶୋଇଥିଲୁ। ଘରେ ରୁମ୍ରେ ଜଣେ ଶୋଇଥିଲେ, ସେଥିପାଇଁ ମୁଁ କବାଟଟା ଟିକେ ଖୋଲା କରି ଶୋଇଥିଲି। ମୁଁ କାଳେ ଗରମ ହେବ, ତାଙ୍କୁ ଶୋଇଥିଲି। ତାପରେ ମୁଁ ଯେତେବେଳେ 6ଟା ବେଳେ ରୁମ୍କୁ ଆସିଲି, ତାପରେ ସେ ତଳ ଭାଇ ଜଣେ ଥିଲା, ସେ ଆସିଲେ, କହିଲେ ଆଉ କ'ଣ ଖୋଲା କରି ଶୋଉଛୁ, ଆଉ କବାଟ ଦେଇଦେ, ଚୋରି ହେଇଛି, ମୋର ଲାପଟପ୍ଟା ତଳୁ ଚୋରି ହେଇଛି। ମୁଁ କହିଲି ତାହେଲେ ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ ଭୁଲ ହେଉନି, କବାଟ। ମୁଁ ହେଲେ ରୁମ୍ ଆସି ମୋର ଥିଲା, ମୋର କ୍ୟାମେରା ବ୍ୟାଗ୍ ନାହିଁ, ଯେଉଁଟା ନୂଆ ଏବେ କିଣିଥିଲି FX3 camera ଗୋଟେ, ସେଇଟା ନାହିଁ, ଲାପଟପ୍ ନାହିଁ, ତାର ଇଏ ନାହିଁ, ହାର୍ଡ଼ ଡିସ୍କ ନାହିଁ, ପଇସା ଥିଲା କିଛି ନେଇଯାଇଛି, ଆଉ ମୋବାଇଲ ସେ ଆମର ଯିଏ ଭିତରେ ଶୋଇଥିଲେ ତାଙ୍କ ମୋବାଇଲଟା ଉପରେ ଥିଲା, ସେଇଟା ବି ନେଇଯାଇଛି। 5:30 ଟାଇମ୍ ହେବ, 8 5। ସିସିଟିଭିରେ ଗୋଟେ ଅଛି, ଗୋଟେ ପିଲା ଆସୁଛି, ପୁରା କନଫିଡେନ୍ସଲି ଆସୁଛି, ମାସ୍କ ଫାସ୍କ କିଛି ପିନ୍ଧିନି, ପୁରା ନେଇକି ଯାଉଛି। ଲାଗୁଛି ଯେମିତି ପ୍ରଫେସନାଲ୍, ସେ କ୍ୟାମେରା ଫ୍ୟାମେରା ଜାଣିଛି, LC light କ'ଣ ଜାଣିଛି, ସେ ଲାଇଟ୍ଟାକୁ ସେଇ ଟାଇପ୍ର ବି ଧରିକି ପୁରା ଆରାମସେ ଧରିକି ସେ ତାର ନେଇକି ଯାଉଛି।